हमारे लिए ईद का दिन बहुत बड़ा दिन है और खुशी का दिन है। आज के इस खुशी के माहौल में हम अपने शहर वालों को, पूरे देश वालों को यही पैगाम देते हैं कि जिस तरह से आज हम खुशियाँ मना रहे हैं आपस में मिल कर के, उसी तरह से हम चाहते हैं कि हमारा पूरा हिंदुस्तान एक होकर के हमेशा खुश रहे और हमेशा एक दूसरे का मददगार बन करके रहे, ताकि हर माहौल में हर जगह पर हर एक के लिए खुशियाँ ही मुयस्सर।
ସାର୍, ଇଦର ମୁଖ୍ୟ ଉଦ୍ଦେଶ୍ୟ କ'ଣ ସାର୍?
ईद का सबसे अहम ये है कि हम एक महीना रोज़ा रखते हैं और रोज़ा रखने के बाद जो हमारा खुशी का दिन और रोज़ा ख़त्म होने के बाद जो हम त्यौहार करते हैं, वही हमारा ईद है। और ईद के दिन हम नमाज़ पढ़ते हैं और पूरी दुनिया के लिए, अपने शहर वालों के लिए, अपने सारे लोगों के लिए हम दुआ करते हैं कि वो हमेशा अमन और शांति के साथ रहें।
ବିସମିଲ୍ଲାହିର୍ ରହମାନ ରହିମ। ମୁଁ ଇଣ୍ଡିଆନ୍ ଆର୍ମିରେ ଅଛି, ମୁଁ ଜୁନିୟର କମିଶନ ଅଫିସର। ମୋତେ ଏତେ ବଢ଼ିଆ ଲାଗିଲା ଏଠି, ଯେଉଁ ମୁଁ ପିଲାବେଳୁ ଏଠି ଅଛି ଆଉ ଏଠି ଗୋଟେ ଭାଇଚାରା ଗୁଡ଼ାକ ଯେଉଁ ଆମେ ରମଜାନ ମାସ ପର୍ବ ପାଳନ କରୁଛୁ, ତା ବହୁତ ଭଲ ଲାଗୁଛି। ଆଉ ଏଇଟା ହେଉଛି ଗୋଟେ ସମସ୍ତଙ୍କ ମିଳିମିଶିକି ପାଳନ କରିବା ପର୍ବ। ଇଦ୍ ଅର୍ଥ ସମସ୍ତଙ୍କୁ ମିଳିମିଶି, ଅନ୍ୟ ଯେତେ ସମାଜ ଗୁଡ଼ାକ ଅଛନ୍ତି ସମସ୍ତଙ୍କୁ ମିଳିମିଶିକି ଏଇଟା ପର୍ବ ପାଳନ କରାଯାଏ। ଆଉ ଆମେ ଯେଉଁଟା ଉପବାସ ରହୁଛୁ, ସେଇଟା ଯେମିତିକି ଗୋଟେ ସାକ୍ରିଫାଇସ୍ ଗୋଟେ ଅଛି। ଆଉ ଉପାସ ରହିକି ଆମେ ଖାଇବୁ, ତାପରେ ତାଙ୍କ ପର୍ବ ପାଳନ କରିବୁ। ସେଇଟା ଗୋଟେ ଆମର ବହୁତ ବଡ଼ ପର୍ବ। ଯେମିତିକି ଅନ୍ୟ ଧର୍ମ ଭଳି, ଯେମିତିକି ନବରାତ୍ରି ଗୁଡ଼ାକ ଅଛି, ସେଭଳି ଆଗେ ସମସ୍ତଙ୍କ ଭାଇଚାରାରେ ସେମିତି ଆମେ ସବୁ ପର୍ବ ମିଳିମିଶି ପାଳନ କରୁଛୁ। ଠିକ୍ ଅଛି, ବହୁତ ଭଲ ଲାଗିଲା ଏଠି। ମୁଁ ଛୁଟିରେ ଆସିଛି ଆଉ ଆମକୁ ତ ବର୍ଷକୁ ଦୁଇ ତିନି ଥର ଛୁଟି ମିଳିବ ମ୍ୟାକ୍ସିମମ୍। ରେୟାର କେସ୍ ପର୍ବରେ ମୋତେ ଛୁଟି ମିଳିଲା ଆଉ ବହୁତ ଭଲ ଲାଗିଲା। ଏଠି ଆମର ସମାଜ ଯେତିକି ଅଛି, ଆମର ହିନ୍ଦୁ ଭାଇ ଗୁଡ଼ାକ ଯେତିକି ଅଛି ଗୁଡ଼ାକ ସମସ୍ତେ କୋଅପରେଟ୍ କରୁଛନ୍ତି। ବହୁତ ଭଲ ଲାଗୁଛି। ଜୟ ହିନ୍ଦ, ଜୟ ଭାରତ।
ଆଜି ଆମେ ମୁସଲମାନ ସମ୍ପ୍ରଦାୟର ସମସ୍ତ ଭାଇ ଭାଇ ଏକତ୍ରିତ ହୋଇକି ଇଦୁଲ ଫିତର ପର୍ବ ପାଳନ କଲୁ। ଇଦୁଲ ଫିତର ପର୍ବ ଆମେ ଏକ ମାସ ପବିତ୍ର ରମଜାନ ମାସ, ପବିତ୍ର ରମଜାନ ମାସକୁ ଏଣୁ ଏକ ପବିତ୍ର ମାସ କୁହାଯାଏ। ଏ ମାସରେ ସମସ୍ତ ମୁସଲମାନ ସମ୍ପ୍ରଦାୟ ଏକ ମାସ କାଳ ନିର୍ଜଳ ଉପବାସ କରନ୍ତି। ଆଉ ନିର୍ଜଳ ଉପବାସ ଏକ ମାସ କାଳ ହେଲା ପରେ ଯେଉଁ ଚନ୍ଦ୍ର ଦର୍ଶନ କରି ଯେଉଁ ଇଦୁଲ ଫିତର ପାଳନ କରାଯାଏ, ଏହାକୁ ଏକ ଖୁସିର ପର୍ବ, ଭାଇଚାରାର ପର୍ବ ଭାବେ ଆମେ ଏହାକୁ ଗଣୁ। ଆଉ ଏ ଇଦୁଲ ଫିତର ଦିନ ଆମେ ସମସ୍ତେ ଏକତ୍ରିତ ହୋଇ ମସଜିଦ ପାଖରୁ ଯାଇ ଇଚ୍ଛାବତୀ ଗୁଡ଼ା ଥିବା ଠାରେ, ଆମର ଇଦଗାଁ ଠାରେ ଆମେ ନମାଜ ପାଠ କରୁ। ଆଉ ଏ ପବିତ୍ର ରମଜାନ ମାସକୁ ଏଣୁ ପବିତ୍ର କୁହାଯାଏ କି ଏ ମାସରେ ମୁସଲମାନ ସମ୍ପ୍ରଦାୟର ସମସ୍ତ ବ୍ୟକ୍ତି ନିଜ ମୋଟ ସମ୍ପତ୍ତିରୁ 2.5 ପ୍ରତିଶତର ଅର୍ଥ ବାହାର କରି ଦାନ ଦକ୍ଷିଣା କରନ୍ତି। ଆଉ ଏ ମାସରେ ରାତି ସନ୍ଧ୍ୟା 8ଟା ପରେ ନବରଙ୍ଗପୁର ମସଜିଦ ଠାରେ ବା ଅଲ୍ ଓଭର ଆମର ବିଶ୍ୱର ସବୁ ମସଜିଦ ଠାରେ କୁରାନକୁ ତାରାବି ନମାଜ ମାଧ୍ୟମରେ ପାଠ କରାଯାଏ। ଏକ ମାସ କାଳ ଆମେ ତରାବି ନମାଜ ପଢ଼ୁ, ଏକ ମାସ କାଳ ଆମେ ଉପବାସ ରହୁ। ତାପରେ ଯେଉଁ ପର୍ବ ପାଳନ କରୁ, ତାକୁ ଇଦୁଲ ଫିତର କୁହାଯାଏ, ଏକ ଭାଇଚାରାର ପର୍ବ।
ସାର୍, ନବରଙ୍ଗପୁର ବାସୀ ଏବଂ ଓଡ଼ିଶାବାସୀଙ୍କୁ କ'ଣ ସନ୍ଦେଶ ରହିଛି?
ଆମେ ଆଜି ଇଦୁଲ ଫିତର ନମାଜ ଇଚ୍ଛାବତୀ ଗୁଡ଼ା ଇଦଗାହ ଠାରେ ନମାଜ ପଢ଼ିଲା ପରେ ଆମେ ସମସ୍ତେ ଭାଇ ମିଶି ଗୋଟିଏ ପ୍ରାର୍ଥନା କଲୁ ଯେ କିଭଳି ଭାବରେ ଭାରତ ବର୍ଷରେ ଏକ ଭାଇଚାରାର ମାହୋଲ ଆଗରୁ ମଧ୍ୟ ଅଛି ଆଉ ଭାଇଚାରାର ମାହୋଲ କେମିତି ଆଗକୁ ବଢ଼ିବ, ସେ ପ୍ରତି ଆମେ ଆଜି ବିଶେଷ ଆଲ୍ଲାହଙ୍କ ନିକଟରେ ପ୍ରାର୍ଥନା କରିଛୁ।
ଆପଣ ତ ଜାଣିଛନ୍ତି, ଆଜି ଇଦୁଲ ଫିତର ସାରା ଦେଶରେ, ସାରା ବିଶ୍ୱରେ ଆଜି ମନାଯାଉଛି। ଆଜି ନବରଙ୍ଗପୁରରେ ବି ଆମେ ଇଦୁଲ ଫିତର ମାନିଥିଲୁ। ଏହି ଇଦୁଲ ଫିତର ଉପଲକ୍ଷେ ଆମର ନବରଙ୍ଗପୁର ଜିଲ୍ଲାବାସୀକୁ, ଓଡ଼ିଶାବାସୀକୁ, ଭାରତବାସୀକୁ ଭାଇଚାରା, ଏକତା, ଶାନ୍ତିର ବାର୍ତ୍ତା ଆମେ ଦେଉଛୁ। ଯାହା ଆମର ପରମ୍ପରା ଆମର ଅଛି, ମୁସଲମାନ ସମ୍ପ୍ରଦାୟ ସଦାସର୍ବଦା ମୁଲ୍କ ହି ଖିଦମତ କର, ୱତନର ଖିଦମତ କର, ଦେଶ ପାଇଁ ଲାଗି ପଡ଼। ଆପଣ ଦେଖୁଥିବେ, ଏଇ ବହୁତ ଗୁଡ଼ାକ ଉଦାହରଣ ଅଛି। ଦେଶ ପାଇଁ ଆମର ମୁସଲିମ ସମ୍ପ୍ରଦାୟର ଲୋକ ବହୁତ ମଧ୍ୟ ଦେଶ ପାଇଁ ଜୀବନ ଦେଇଛନ୍ତି। ଆପଣଙ୍କ ନିକଟରେ ଜଣେ ଯବାନ ବି ଅଛନ୍ତି, ସେ ବି ଆମର ମିଲିଟାରୀରେ ଅଛନ୍ତି, ସେ ବି ଆସିଛନ୍ତି ଇଦୁଲ ଫିତର ପାଇଁ। ଆଉ ଆମେ ସମସ୍ତେ ଆଜିର ଇଦୁଲ ଫିତର ଦିନରେ ସାରା ବିଶ୍ୱକୁ, ସାରା ଭାରତକୁ ଏକ ହୋଇ ହିନ୍ଦୁ ମୁସଲିମର ଯେଉଁ ପରମ୍ପରା ଅଛି, ପ୍ରାୟ 1000 ବର୍ଷ ଯେଉଁ ପରମ୍ପରା ଆମ ଭାରତରେ ଚାଲିଛି, ସେଇ ପରମ୍ପରା ହିନ୍ଦୁ ମୁସଲମାନ ଏବଂ ସମସ୍ତ ସମ୍ପ୍ରଦାୟରେ ନେଇକରି ଆମେ ସବୁ ଚାଲିବା, ଏ ଦାୟିତ୍ୱ ସମସ୍ତଙ୍କର। ଆଜି ଆଲ୍ଲାଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ଆଜି ଏଇ ଭାଇଚାରା ସବୁବେଳେ ସର୍ବଦା ବଜାୟ ରହୁ। ଆଉ ଏକତାର ଭାଇଚାରା ନିଶ୍ଚିତ ଭାବରେ ସୁଦୃଢ଼ ହେଇଛି।
ଯେଉଁମାନେ ବି ଭଙ୍ଗିବା ପାଇଁ ଚେଷ୍ଟା କରୁଥିବେ, ନିଶ୍ଚିତ ସେମାନଙ୍କ ତାଙ୍କର କୌଣସି ଅନ୍ୟ କାରଣ ହେଇଥାଇପାରେ। ତଥାପି ଆମେ ସବୁକୁ ଭୁଲିକିରି ଆମେ ସମସ୍ତଙ୍କୁ ଗୋଟେ ଛାତିରୁ ଛାତି ମିଶେଇକିରି, ଜଣକୁ ଜଣକୁ ଛାତିରେ ଛାତି, କାନ୍ଧରେ କାନ୍ଧରେ ମିଶିକି ଆମେ ଚାଲିବା ପାଇଁ, ଦେଶ ପାଇଁ ଆଗେଇବା ପାଇଁ, ଦେଶର ବିକାଶ ପାଇଁ, ଭାଇଚାରା ବାର୍ତ୍ତା ପାଇଁ ଆମେ ଦେଉଛୁ ଆଜି ଇଦ୍ ଉଲ୍ ଫିତର ବାର୍ତ୍ତା ଆପଣଙ୍କୁ ଜରିଆରେ ମୁଁ ଦେଉଛି।